କୋଟପାଡ଼ ଅଞ୍ଚଳରେ ସାଧାରଣ ବଣ୍ଟନରେ ଅବ୍ୟବସ୍ଥା। ଗରିବ ହିତାଧିକାରୀଙ୍କୁ ବଣ୍ଟନ ହେଉଛି ଅପମିଶ୍ରିତ ଚାଉଳ। ବଣ୍ଟନର କରୋନା କାଳରେ ଗରିବ ଜନତା, ରୋଜଗାର ହରାଇଥିବା ଲୋକଙ୍କୁ ଆହାର ନା ବଣ୍ଟାଯାଉଛି ଜହର। ଭଲ କରି ଦେଖନ୍ତୁ ଏହି ହିତାଧିକାରୀଙ୍କ ଚାଉଳକୁ। ଦୁଇ ପ୍ରକାର ଦିଶୁଛି ଏହି ଚାଉଳ। ଧଳା ଦେଖାଯାଉଥିବା ଚାଉଳଟି ଅନ୍ୟ ଡିମ୍ କଲର ଦେଖାଯାଉଛି ଅପମିଶ୍ରିତ ଚାଉଳ। ଚାଉଳ ଧୋଇବା ସମୟରେ ପ୍ରକୃତ ଚାଉଳ ତଳେ ରହୁଛି, କିନ୍ତୁ ଅପମିଶ୍ରିତ ଚାଉଳ ପାଣିରେ ଭାସୁଛି। ଏହି ଚାଉଳକୁ ରାନ୍ଧି ଖାଇବା ପରେ ଅନେକଙ୍କୁ ଜୀର୍ଣ୍ଣ ହେଉନି ଓ ଗ୍ୟାଷ୍ଟ୍ରିକ୍ ବି ଦେଖାଦେଉଛି। କୋଟପାଡ଼ ଅଞ୍ଚଳରେ ପୂର୍ବରୁ ସ୍କୁଲ ପିଲାଙ୍କ ପାଇଁ ଆସୁଥିବା ଚାଉଳ ବସ୍ତାରୁ 10 କେଜି ଚାଉଳ କମ୍ ରହୁଥିବା ଅଭିଯୋଗ ଆସିଥିଲା। ଏଭଳି ସ୍ଥଳରେ କୋଟପାଡ଼ ଏନ୍ଏସିର ବିଭିନ୍ନ ୱାର୍ଡରେ ଏବଂ ବ୍ଲକ ଅନେକ ପଞ୍ଚାୟତରେ ପିଡିଏସ୍ ଚାଉଳରେ ଚାଇନା ଚାଉଳର ଅପମିଶ୍ରଣ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି।
ଏଇ ଚାଉଳ ଯେଉଁ ପିଡିଏଫ୍ ଚାଉଳଟା ଦିଆହେଇଛି ଏବେ କାର୍ଡ଼ରେ, ସେ ସବୁ ଯାକ ପ୍ଲାଷ୍ଟିକ୍ ବାହାରୁଛି। ଯେ କେତେ ଅଂଶ ପ୍ଲାଷ୍ଟିକ୍ ମିଶେଇ କେତେ ଅଂଶ ଭଲ କରି କରିଛନ୍ତି। ଏଇଟା ଏହା ଖାଇବା ଦ୍ୱାରା ଗ୍ୟାଷ୍ଟ୍ରିକ୍, କ୍ୟାନ୍ସର ନାନା ରକମ ଇଏ ହେଉଛି। ଗ୍ୟାଷ୍ଟ୍ରିକ୍ର ମେଡ଼ିସିନ ଡେଲି ଖାଇବାକୁ ପଡ଼ୁଛି। ଏଇ ଆ ବିଷୟରେ ସରକାର କ'ଣ ପଦକ୍ଷେପ ନେବେ ଆଉ ସପ୍ଲାଇ କ'ଣ ନେବେ, ବିଡ଼ିଓ କ'ଣ ନେବେ ଆମ କୋଟପାଡ଼ ପଞ୍ଚାୟତର?
ଚାଉଳରେ ଅପମିଶ୍ରିତ ପ୍ଲାଷ୍ଟିକ ଚାଉଳ ନେଇ ଚର୍ଚ୍ଚାକୁ ଆସିଛି କୋଟପାଡ଼। ଘଟଣାର ସତ୍ୟାସତ୍ୟ ବାହାର କରିବା ପାଇଁ ତଦନ୍ତ ଆରମ୍ଭ କରିଛି ପ୍ରଶାସନ। ପ୍ରକୃତରେ ଚାଉଳରେ ଅପମିଶ୍ରିତ ହୋଇଥିବା ପ୍ଲାଷ୍ଟିକ ଚାଉଳ ନା ଅନ୍ୟ କିଛି ପିଡିଏସ୍ ଚାଉଳରେ ଏ ଆସିଲା କେଉଁଠୁ? କିଏ ଏହି ଅପମିଶ୍ରଣରେ ସାମିଲ? ଏସବୁର ନିରପେକ୍ଷ ତଦନ୍ତ କରି ଯେଉଁମାନେ ବି ଲୋକଙ୍କ ଜୀବନ ସହ ଖେଳିବାର ଯୋଜନା କରିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ଦାବି କରିଛନ୍ତି।
ବର୍ତ୍ତମାନ ଆମର କୋଟପାଡ଼ରେ ଯେଉଁ ସପ୍ଲାଏ ହେଉଛି ପିଡ଼ିଏସ୍ ଚାଉଳ, ତାହା ବହୁତ ନିମ୍ନମାନର ଏବଂ କୁଆଡ଼େ ପ୍ଲାଷ୍ଟିକ୍ ଚାଉଳ ବୋଲି ଆମେ ଶୁଣିବାକୁ ପାଇଲୁ। ଏବଂ ଆମର ଲେବରମାନେ, ଆମର କାମ କରିବା ଲୋକମାନେ, ଆମର ଯେଉଁ ସାହି ବାସିନ୍ଦା ଅଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ଏଇଟା କୁଆଡ଼େ ନକଲି ଚାଉଳ ଏବଂ ନିମ୍ନମାନର ଚାଉଳ। ହେଲେ ଏଇ ଯେଉଁ ଚାଉଳ ସପ୍ଲାଏ ହେଉଛି, ଆର ପ୍ରତି କିଏ ଗୁରୁତ୍ୱ ଦେଉନାହାନ୍ତି। ଆର ମୂଳ କାରଣକୁ ଆମେ ଜାଣିବାକୁ ପଡ଼ିବ। ଏଇ ଜିନିଷ କାହିଁକି ହେଉଛି, ଏଇ ଡୁପ୍ଲିକେଟ୍ ଚାଉଳ କାହିଁକି ଆସୁଛି? ହେଲେ ଆମେ ଆକୁ ମେନ୍ ଆର ମୂଳର ମାନେ ମୂଳକୁ ଯିବାକୁ ପଡ଼ିବ। ଯେତେବେଳେ ମଣ୍ଡିରେ ଧାନ କିଣୁଛି ମିଲର ସରକାରଙ୍କୁ ଚାଉଳ ଦେବା ପାଇଁ, ସେ ଧାନ ସେମାନେ କହୁଛନ୍ତି ଆମକୁ ଭଲ ଧାନ ଦରକାର, ଏ ଗ୍ରେଡ଼୍ ଧାନ ଦରକାର, ସେମାନେ ଏଫ୍ଏକ୍ୟୁ ଧାନ ଦରକାର। ଏଇଭଳି ଭାବରେ ଚାଷୀଙ୍କଠୁ ଭଲ ଧାନ ନେଉଛନ୍ତି ଏବଂ ମାନେ ଆମର ପିଡ଼ିଏସ୍ ଚାଉଳକୁ ମାନେ ଖରାପ ଚାଉଳ ଦେଉଛନ୍ତି। ଏହାର କାରଣ କ'ଣ? ଏମାନେ କ'ଣ କରୁଛନ୍ତି? ଲେଫ୍ଟରେ ଏଣ୍ଟ୍ରି କରୁଛନ୍ତି, ଚାଷୀଠୁ ଧାନ ନେଉନାହାନ୍ତି। ଏମାନେ କାଗଜପତ୍ରରେ ଅଧିକାଂଶ ଧାନ କିଣୁଛନ୍ତି। ଏମାନେ କିଣିକିରି ବାହାରୁ କେଉଁଠୁ ଆଣିକିରି ଏମାନେ ଶସ୍ତା ଚାଉଳ ଅଥବା ରିସାଇକ୍ଲିଂ ଚାଉଳ ଏଇସବୁ ଆଣିକିରି ଏମାନେ ସରକାରଙ୍କୁ ଯୋଗାଉଛନ୍ତି, ଯାହାଦ୍ୱାରା କି ଏମାନେ କୋଟି କୋଟି ଟଙ୍କା ପାଉଛନ୍ତି ମିଲରମାନେ ଏବଂ ଅଫିସରମାନେ। ଏମାନଙ୍କର ମିଲି ଭଗତରେ ଏସବୁ କାମ ଚାଲିଛି। ଏହାର ତଦନ୍ତ ହେବା ଦରକାର ଏବଂ ପ୍ରକୃତରେ ଦୋଷୀ ଦଣ୍ଡ ପାଇବା ଦରକାର।
କୋଟପାଡ଼ ଅଞ୍ଚଳରେ ଅପମିଶ୍ରିତ ପ୍ଲାଷ୍ଟିକ ଚାଉଳ ବଣ୍ଟନର ଅଭିଯୋଗ ସାଧାରଣ ବ୍ୟବସ୍ଥାର ପରିଚାଳନା ଉପରେ ଯେତିକି ପ୍ରଶ୍ନ ସୃଷ୍ଟି କରୁଛି, ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ସେତିକି ଆଶଙ୍କା ସୃଷ୍ଟି ହେଉଛି। ଏଣୁ ପ୍ରଶାସନ ତରଫରୁ ଏହାକୁ ଗମ୍ଭୀରତାର ସହ ନେଇ ଏହାର ନିରପେକ୍ଷ ତଦନ୍ତ କରିବା ଜରୁରୀ ହୋଇପଡ଼ିଛି।
ସେଇଟା ତ ମୁଁ ଅବଗତ ନୁହେଁ। ଆପଣଙ୍କ ମୁଁ ମିଡ଼ିଆ ଥ୍ରୁରେ ଜାଣିପାରିଲି ସେ ଆସିଛି ବୋଲି। ତାର ତର୍ଜମା କରାଯିବ, ମୁଁ ମୋର ଅଫିସରମାନଙ୍କୁ ଜଣେଇବି, ତାପରେ ଯାହା ନିଷ୍ପତ୍ତି ନିଆଯିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।